ଆମର ଆଟେଣ୍ଡାନ୍ସ ପକେଇଥିଲା ସନ୍ଧ୍ୟାବେଳେ, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି? ଆଚ୍ଛା, ଯଦି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ବୋଲି ଆମ ଭୂତମାନେ କେହି କୁଆଡ଼େ ଯାଇନାହାନ୍ତି ତାହେଲେ। ଏପଟ ସେପଟ ଭୂତ ଗୁଡ଼ା ସବୁ ଅଛନ୍ତି ତ? ଆଚ୍ଛା, ଆମ ଲୋକାଲ ଭୂତମାନେ ସବୁ ଅଛନ୍ତି ତ?
କଣ ଭୂତ ରଖିଛ ନା କୋଇଲା ଖଣି ଖୋଳୁଛ ବା ଇଏ?
ଦେଖନ୍ତୁ, ତା ଦେହରେ କୌଣସି ଭୂତ ଲାଗିନାହିଁ। ତାକୁ ଗୋଟେ କାମ କରନ୍ତୁ ଆପଣମାନେ।
ଆଉ କଣ ମିଛରେ ରୋଲ କରୁଛି ଇଏ?
ହଁ, ସେ ମିଛରେ ରୋଲ୍ କରୁନାହିଁ, ସେ ତା ଦେହରେ ଗୋଟେ ଭୂତ ଲାଗିଛି, ମୁଁ ଜାଣିଛି। ସେ ଭୂତଟା ହେଉଛି ଆକ୍ଚୁଆଲି ଆମର ଭୂତମାନଙ୍କ ଭିତରୁ ଭୂତ କେହି ଲାଗିନି, ୟା ଦେହରେ ଗୋଟେ ମଣିଷ ଭୂତଟା ଲାଗିଯାଇଛି।
ଆଉ କଣ
ସେ ଯେଉଁ 24 ବର୍ଷ ଧରିକି ସେ ଶାସନ ଭିତରେ ଥିଲା, ତମ ପୁଅ ଟିକେ ରାଜନୀତି ଫାଜନୀତି କରୁଥିଲା, ୟାକୁ ଟିକେ ରାଜନୀତି ଗ୍ରାସି ଦେଇଛି, ସେ କଥା ହେଇଥିବ।
ଆଜ୍ଞା, କଣ କହିବି ରାଜ।
ପୁଅ ଆଗରୁ କୋଉଠି ଗୋଟେ ରାଜନୀତି ଫାଜନୀତି କରୁଥିଲା ବୋଧେ।
ହଁ, ମୋ ପୁଅ କଥାରେ ଜିନ୍ଦାବାଦ, ସେ ବସିଲା ବେଳେ ଜିନ୍ଦାବାଦ, ଖାଇଲା ବେଳେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଆଗରୁ ବିଜୁ ନେତା ଯୁବ ବାହିନୀ କଣ ନଥିଲା ଗୋଟେ?
ଯୁବ ବାହିନୀ।
ସେ କଣ ମୁଁ କଣ ଯେତେବେଳେ ଜାଣିଥିଲି, ସେତେବେଳେ ସିଏ ସେଥିରେ ଥିଲା।
ହଁ।
ଅନେଇଲ, କେତେ ଲୋକଙ୍କୁ ଦଉଥିଲା, କେତେ ଲୋକଙ୍କଠୁ ନଉଥିଲା। ଏବେ ଆଉ ଦବା ନାହିଁ କି ନବା ନାହିଁ, ପଡିଆ ଫାଙ୍କା, ଗାଈ ଚରୁଛନ୍ତି।
ଓ, ମୁଁ ତ ବୁଝିପାରିଲି। ତ ଗୋଟେ କାମ କର, ସେ ବର୍ତ୍ତମାନ ଖାଲି ଯେଉଁ ଔଷଧ ବିକଳରେ ତାଟିଏ କାମୁଡ଼ୁଛନ୍ତି, ବର୍ତ୍ତମାନ ତାଙ୍କ ହାତରେ କିଛି ନାହିଁ। ସରକାର ବଦଳିଗଲା ପରେ ସେମାନେ ଆଉ କିଛି ଖାଇବାକୁ ପାଉନାହାନ୍ତି। ସେ ଯେଉଁ ରେଟ୍ରେ ଖାଉଥିଲେ, ଆଉ ସେ ଖଣି ପାଣି, ସେ ଯେଉଁ ରାସ୍ତା କାମ, ସେ ପାଇଖାନା କାମ, ସେ ଯେଉଁଗୁଡ଼ା ସବୁ କରିକି ଖାଉଥିଲେ, ଆଉ ନାହିଁ। ତେଣୁ ବର୍ତ୍ତମାନ ଗୋଟେ କାମ କର, ତାକୁ ଖାଲି ନୂଆପଡ଼ା ନେଇଯାଅ। ନୂଆପଡ଼ାରେ ସେ ଯେଉଁ ଚିକେନ୍ ଖାଇବ ଚିକେନ୍ ଖାଇବ ହେଉଛି, କିଛି ବ୍ୟସ୍ତ ହେବାର ନାହିଁ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଦେଖ।